ଆଜିର ମିଟିଂରେ ଦୁଇ ତିନିଟା ମେଜର ଟପିକ୍ସ ଉପରେ ଆଲୋଚନା ହେଲା। ତା ଭିତରେ ସବୁଠାରୁ ଫର୍ଷ୍ଟ ଥିଲା କି ଯେଉଁ କେଉଁ ଭାଷାରେ ଧନୁଯାତ୍ରା ହେବ, ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା from a section of population ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ୍ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନ୍ସନ୍ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible, but ଯେଉଁ ଜାଗାରେ ସମ୍ଭବ ହେବ, ଯେତିକି ଜାଗାରେ ସମ୍ଭବ ହେବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ୍ ଆମେ ଟିକେ ଚେଞ୍ଜ କରିବା। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ୍ ଫଟୋଜ୍ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ୍ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି, ସେମାନେ ଆମର ଧନୁଯାତ୍ରା ସ୍ପେସିଫିକ୍ ପ୍ରେଜେଣ୍ଟେସନ୍ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେଇ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯେଉଁ କଂସ ଦରବାରର ଡିଜାଇନ୍ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତୟାରୀ କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ୍ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହେବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଶୀଘ୍ର ମୁଭ୍ କରିବେ, ଯେଉଁ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବାର ଦରକାର ଅଛି ମ୍ୟୁନିସିପାଲିଟି ଲଗାଇବେ କି PWD ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା ମଧ୍ୟ ହେଇଛି।
ତ ଆମର ଭାଇମାନେ, କୋଶଲ କ୍ରାନ୍ତି ଭାଇମାନେ ଆମରଣ ଅନଶନ କରିଥିଲେ ଯେ ଆମର ଧନୁଯାତ୍ରାଟା ଯେହେତୁ ଗୋଟେ ଆମର ଅଞ୍ଚଳର ଗର୍ବ ଗୌରବ ଆଉ କଳାକାରମାନଙ୍କୁ ସେଥିର୍ଲାଗି ଆଜି ମିଟିଂରେ ଆମର ଧନୁଯାତ୍ରା ସଭାପତି ଯିଏ କଲେକ୍ଟର ଅଛନ୍, ସେ ଆମକୁ ଡାକିଥିଲେ। ଆମକୁ ପଚରାଲେ ଯେ ଏ ଭାଷା ଉପରେ ଆମକୁ ବୋଲେ ଆଉ ସମସ୍ତେ ଥାଇକିରି ବି କର୍ମକର୍ତ୍ତା ମାନେ ଏଥିରେ ଗୋଟେ ଚାଲିଥିଲା ତାର ସଭା ଆଜି। ତ ଯେହେତୁ କଳାକାରମାନଙ୍କୁ ପଚରାଗଲା, ଆମେ କଳାକାରମାନେ ସମସ୍ତେ କହିଲୁ, ବ୍ୟକ୍ତିଗତ ମୁଇଁ ମୋତେ ଯେତେବେଳେ ପହଲା ପଚରାଗଲା, ମୁଇଁ କହିଲି ଆଉ କମ୍ ସମୟ ଅଛି, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ କହିବାର୍କେ ଗଲେ କେତେଟା ଏନ୍ତା ଯେନ୍ ଭାଷା ଅଛି ଯେନ୍ଥିରେ କି ତାର୍ ପ୍ରତିଶବ୍ଦ ଆଉ ନା ବାହାରବାର୍, ସେଟାକେ କହିବାର୍ ଲାଗି ଟିକେ ଅସୁବିଧା ହେବା। ଏଟାକେ ଯଦି ସମ୍ବଲପୁରୀ ଭାଷା କରବାର୍ ଗଲେ ଆହୁରି 6 ମାସ କି ବର୍ଷେ ଆଗରୁ ଏଟାକେ ପ୍ରସ୍ତୁତ କରବାର୍କେ ପଡ଼ବା, ତାର୍ ସ୍କ୍ରିପ୍ଟ ଆନବାର୍କେ ପଡ଼ବା। ତାର୍ପରେ ସବୁ କଳାକାରମାନେ ବି ଗୋଟେ କଥା କହିଲେ, ଆଉ ଯଦି ସମସ୍ତେ ଯଦି ଇ ଗୋଟେ କଥା କହିଲେ ବେଲେ ମୁଇଁ ଏକଲା ହେଲେ କହିକିରି କାଣା କର୍ମି ବେଲେ ଯେନ୍ଟା ବି ଆଜି ଆମର କଳାକାରମାନେ ଏନ କହିଲୁ ଯେ ଆମକୁ କିଛି ସମୟ ଦରକାର ବୋଲିକିରି, ତାପରେ ଏଥର ଯେନ୍ଟା ବି ଆମର କମିଟି ବିଚାର କରିବେ ସେ ଉପରେ ନିର୍ଭର।
ସମ୍ବଲପୁରୀ ଭାଷାକେ ନେଇକି ଯେନ୍ ଧନୁଯାତ୍ରା ଆନ୍ଦୋଳନଟେ ଚାଲିଛି, ଆପଣମାନଙ୍କୁ ପଚରାଗଲା କଳାକାରମାନଙ୍କୁ, ତ ଆପଣମାନେ ଯେନ୍ କହିଲେ, କାଣା ଅସୁବିଧା ହଉଛି ସମ୍ବଲପୁରୀ ଭାଷା ନେଇ ପାରେ?
ନାଇଁ, ସମ୍ବଲପୁରୀ ଭାଷାରେ ଯେନ୍ ହଉଛି ଆମର ଆନ୍ଦୋଳନ ଚାଲିଥିଲା, ଅସୁବିଧା ବୋଲେ କେତେଟା ଯେନ୍ ପ୍ରତିଶବ୍ଦ ତାର ଭାଷା ମାନେ ଅଛି। ମୁଇଁ ଇହାଦେ ଗୋଟେ ଆମର ସଭାରେ ବି ଉଦାହରଣଟେ ଆମର ଏଠୁ ସାହୁ ଦେଇଥିଲେ, ମୁଇଁ ବି ସେ କଥାଟା କହୁଛେ ଯେ ମନେ କରୁନ୍ ଆକାଶ ମାର୍ଗରେ ଦ୍ରୁମିଳା ଅସୁର ଯାଉଛି। ସେ ଦ୍ରୁମିଳା ଅସୁର ଯେତେବେଳେ ଦେଖିଛେ ଇନ୍ଦୁମତୀ ଗାଧୁଛେ ବିବସନ ହେଇକିରି ଯମୁନାରେ, ସେତ୍କି ବେଲେ ତାର ରୂପ ଯୌବନକେ ଦେଖିକିରି ସେ ଆକୃଷ୍ଟ ହେଇଯାଇଛେ ଆଉ ସେନୁ ଆସିକିରି ତାହାକେ ଦୁଷ୍କର୍ମ କରିଛେ। ତ ଏଇଟାକେ ଯଦି ସମ୍ବଲପୁରୀ ଭାଷାରେ ଆମେ ଯଦି କହେମା ଟିକେ ଭଲ ନା ଲାଗେ ବୋଲିକିରି ଆମର ବି ମୁହଁତି ଟିକେ ଆମକୁ ଅଡ଼ ଲାଗୁଛେ। କୁହନ୍ତୁ, ଆମର ଯେତ୍କି ଅଭିଜ୍ଞତା ମୁଇଁ ନା କହେବା।
କଳାକାରମାନେ ଆଗାମୀ ଦିନରେ କେନ୍ତା ଧନୁଯାତ୍ରା କରିବେ ବୋଲି ଭାବୁଛନ୍, କାଣା କହିଲେ ଆପଣ?
ଯେନ୍ତା ଚଲୁଥିଲା ସେ ଭାବେ ଆମେ ଧନୁଯାତ୍ରା କର୍ମା। ସେଥିର୍ ଭିତରେ ସମ୍ବଲପୁରୀକେ ଟିକେ ବି ଟିକେ ଧ୍ୟାନ ଦେମା ଯେ ଯେନ୍ଟାକି ମଝି ମଝି ଯେନ ଦରକାର ପଡ଼ୁଛେ ସେ ଜାଗାରେ ଟିକେ କହିଲେ ଭଲ୍ ହେତା ବୋଲିକିରି ବିଚାରଟା ହେଇଛି।
ସବୁ।